ଆମର ଅଛି ଧଣିଆ ଗଛ, ଆଉ ଏଇଟା ପାଳଙ୍ଗ ଶାଗ ଗଛ, ମୂଳା ଗଛ। ଇଆଡ଼େ ଲଗା ହେଇଛି ଅଲଗା ସବୁ ଗାଜର ଆଉ ଇଏ ବିନ୍ସ ହେରିକା ଗଛ। ଏଇଠି ହେଲା ମଟର ଗଛ। ତ ଏଇଠି ହେଲା ବାବା କୋଡ଼ଉଛନ୍ତି ବିନ୍ସ ଗଛ। ତ ବିନ୍ସ ଗଛର କାଫି ଗ୍ରୋଥ୍ ହେଇଯାଇଛି। ଏଇଟା ମୋ ଭାଇ, କାମ ଧନ୍ଦା କିଛି ନାହିଁ, ସେ ଖାଲି ଦୌଡ଼ୁଛି। ତ ଆମର ଏଠି ସବୁ ଲେଖା ହେଇଛି, ଏଇଟା ହେଉଛି ପିଆଜ, ଏଇଟା ହେଉଛି ପିଆଜ, ରସୁଣ, ସେଇଟା ରସୁଣ, ସେ ରସୁଣ। ତ ଇଆଡ଼େ ଆମର ଅଛି ସବୁ, ଏଇଟା ହେଉଛି ଟମାଟୋ ଗଛ।
ସେଗୁଡ଼ା ବି ମଜା ଲାଗେ।
ଚଇଁଚ ଚଇଁଚ ମାଛ।
ମାଛ ସବୁଆଡ଼େ ଦେଖୁଥା।
ତ ଆପଣମାନେ ଏଠି ଦେଖୁଥାନ୍ତି, ସେ ମାଛ ବାହାର କରିବ ଖୋଦିକି।
ଖାଇବୁ କି? ମାଛ ଏଇଠି ବାହାର କଇନା ମାଛ ବାହାରିବ, ୟେଲୋ କଲର।
ତ ଅବିକା ମାମା ଏଇନା ଏଇଠି ପାଣି ଦେଉଛି, ବାବା ସେଇଠି ବସିକି ଘାସ ବାଛୁଛନ୍ତି, ଯେଉଁ ନାଲି କୋଶଳା ଶାଗ ଯେଉଁ ଘାସ ହେଇଯାଇଛି। ତ ଗୋଟେ ଥର ଆମ ନାଲି କୋଶଳା ଶାଗ ଅଲରେଡ଼ି ହାରଭେଷ୍ଟ ହେଇସାରିଲାଣି। ତ ଆଉ ଟିକେ ତାକୁ ଭଲସେ ଇଏ କରିବା ପାଇଁ ତା ଘାସର ସବୁ ଯେଉଁ ଅନ୍ନେସେସରି ଜିନିଷ ରହିଛି, ତାକୁ ବାହାର କରାହେଉଛି।
ସାରା ରସ।
ତ ଏଇଠି ମୋ ମାମାର ଛୋଟ ଆସିଷ୍ଟାଣ୍ଟ ଆସିଗଲା କାମ କରିବା ପାଇଁ।
ଏଠିକା ଘାସ ବାଛିବା, ଘାସ ବାଛିବା।
ଯୋଉ ଘାସ ବାଛୁ। ତ ଏଇଠି ବି ସେଇ ନାଲି କୋଶଳାର ଛୋଟ ଛୋଟ ନୂଆ ଶାଗ ଉଠୁଛି। ତ ଏଇ ପାଖରେ ମୁଁ ଆପଣ ସମସ୍ତଙ୍କୁ ଉଲକୋବି, ଫୁଲକୋବି ଆଉ ବନ୍ଧାକୋବି ସବୁ ଲଗା ହେଇଛି। ତ ଏଇନା ଶୀତ ଦିନ ସିଜନ୍ ଆସିଲାଣି ଯେହେତୁ, ତ ସେଇଠୁ ଏଇନା ଉଠିବ ସେଇ ଯୋଗୁଁ। ତ ଏଇନା ମୁଁ ଆପଣମାନଙ୍କୁ ଦେଖେଇବି ଆମ ପୋଖରୀ। ଆମ ପୋଖରୀରେ ଚାଇନା ମାଛ ଆଉ ଅଲଗା ସବୁ ପ୍ରକାରର ମାଛ ବି ଅଛନ୍ତି। ରୋହି, ଭାକୁର ଏଇସବୁ ମାଛ ବି ଅଛି। ସେଟା ସବୁ ଆମ ପୋଖରୀଟା। ଯେଉଁ ମାଛରେ ସେ ମଝିରେ ଅଛନ୍ତି, କିନ୍ତୁ ଭିଡ଼ିଓରେ ଆସୁନାହାନ୍ତି ଭଲସେ। ତ ଏଇଠି ଆମର ସବୁ ଫୁଲ ଗଛ ବି ଲଗା ହେଇଛି, ଯେହେତୁ ବର୍ଷା ଦିନରେ ପାଣି ବଢ଼ିଗଲେ ଏତିକି ପର୍ଯ୍ୟନ୍ତ ଆସିପାରେ। ତ ଏଇଟା ହେଉଛି ଆମ ଓଉ ଗଛ। ଏଇଟା ଆମ ଓଉ ଗଛ। ଏଇଠି କାର୍ତ୍ତିକ ମାସରେ ଓଉ ଖଟା ହୁଏ ଆଉ ସଂକ୍ରାନ୍ତିରେ ବି। ଆମ୍ବ ତୋଟା ବି ଅଛି, ଯାହାଦ୍ୱାରା ଯେଉଁ ଖରା ଦିନ ଯେତେ ହୁଏ, ସମର ସିଜନ୍ ଯେତେ ହୁଏ, ସେଇଠି ଆମର ଆମ୍ବ ସବୁ ନେଇକି ସେଥିରେ ଆଚାର ବିଭିନ୍ନ ପ୍ରକାର କରାଯାଏ। ତ ଆପଣ ଯଦି ଚାହୁଁଛନ୍ତି ସେ ଭିଡ଼ିଓଟା ମୁଁ ଅପଲୋଡ଼ କରେ, ତ please like, share and subscribe କରନ୍ତୁ। ଅବିକାର ଆମେ ସମୟ ହେଇଗଲାଣି, ତ ଆମେ ରଖିବା ଆମର ଏଇ ଭିଡ଼ିଓକୁ। ତ please like, share and subscribe. Thank you. Jay Jagannath.